ଗୋଟିଏ ପଟରେ ଆମେ ଏ ଶରୀର ଯେଉଁଟା ପଞ୍ଚତତ୍ତ୍ୱରେ ତିଆରି ହେଇଛି, ସେଟା ପଞ୍ଚତତ୍ତ୍ୱରେ ମିଶିଯିବ। କିନ୍ତୁ ମୁଁ ଗଲା ପରେ ମୋ ଶରୀର ଭିତରେ ଯଦି ଏତେ ପ୍ରକାର ଜିନିଷ ଖଣିଜ ସମ୍ପଦ ଭଳିଆ ଯଦି ଭଗବାନ ଦେଇକି ପଠେଇଛନ୍ତି, ଯେଉଁଟାକୁ ମୁଁ ଦାନ କଲା ପରେ ହୁଏତ ଆହୁରି 10ଟା ପରିବାର, 20ଟା ପରିବାର ଖୁସିରେ ରହିବେ, ହସିବେ, ମୁଁ ତାଙ୍କ ଥ୍ରୁରେ ମୋର ଭଲ କର୍ମ ହେବ। ଇଏ ହେଲା ସ୍ଥୂଳ ଶରୀରର କଥା। ଏଇ ଫିଲ୍ମରେ ଅଛି, ଦେଖିବେ ବଢ଼ିଆ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ଜନ୍ମ ହେଉଥିବୁ ପୁଣି ମରୁଥିବୁ, ଜନ୍ମ ହେଉଥିବୁ ପୁଣି ମରୁଥିବୁ। ଯଦି ଆତ୍ମା ଲେବୁଲକୁ ଯିବା, ଆତ୍ମାର କେବେ ବୟସ ହିଁ ନଥାଏ। ଆମେ ଯେବେ ଧରାପୃଷ୍ଠକୁ ଆସିଲେ ଏ ଶରୀର ପାଇଁ ଗୋଟେ ଆଧାର କାର୍ଡ଼ ତିଆରି କରାଯାଇଛି। ତେଣୁ କରିକି ସେ ହିସାବରେ କାହାକୁ ତୁମେ ଯେମିତି ପ୍ରଥମରୁ ତୁମେ କହିଲ, ଯେତେବେଳେ ମୁଁ ଛୋଟ ଛୁଆ ଥିଲି ଆପଣ ସଂସ୍କାର ସିରିଏଲ୍ କରୁଥିଲେ, ମୁଁ ବି ଏବେ ବି ସେଇଆ ଅଛି।
ପ୍ରେକ୍ଷାଳୟକୁ ଆସୁଛି ଏପ୍ରିଲ 3 ତାରିଖରେ ସିନେମା ଆଫା। ଆଫା ଶବ୍ଦଟି କ'ଣ ଟିକେ ଚିନ୍ତା କରନ୍ତୁ। ଆଉ ସେ ଆଫା ଯେଉଁ ସିନେମା ରହିଛି, ମୁଁ ଯାହାଙ୍କ ସହିତ ଆପଣଙ୍କୁ ଆଜି କଥାବାର୍ତ୍ତା କରିବି, କିଛି କଥା ହେବା, କିଛି ଆଲୋଚନା କରିବା, କିଛି ନୂଆ କଥା ଜାଣିବା। ଆପଣ ତାଙ୍କୁ ବହୁତ ଅଭିନୟ କ୍ଷେତ୍ରରେ ସିନେମାରେ ଦେଖିଛନ୍ତି, ଧାରାବାହିକରେ ଦେଖିଛନ୍ତି, ତାଙ୍କୁ ଭଜନରେ ଦେଖିଛନ୍ତି, ଆଲବମରେ ଦେଖିଛନ୍ତି। ତ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଉତ୍କଳ ଦିବସକୁ ନେଇକି ଶୁଭେଚ୍ଛା ଚର୍ଚ୍ଚା ଟିଭି ତରଫରୁ।
ଉତ୍କଳ ଦିବସର କଥା କ'ଣ, ଉତ୍କଳ ତ ମା ମାଟି, ବହୁତ ହି ସୁନ୍ଦର ଦିନ। ଏ ଶରୀରଟା ଗୋଟେ ଦିନ ଡେଫିନେଟଲି ଏଇ ମାଟିରେ ମିଶିଯିବ। ତେଣୁ ପଞ୍ଚତତ୍ତ୍ୱରେ ଶରୀର ତିଆରି। ତେଣୁ ଉତ୍କଳ ମାଟିକୁ ପ୍ରଣାମ। ଉତ୍କଳ ମାଟିର ବୀର ପୁତ୍ର, ଉତ୍କଳ ମାଟିର ସମସ୍ତ ବୃକ୍ଷଲତା, ଜୀବଜନ୍ତୁ, ସାରା ଓଡ଼ିଶାକୁ ପ୍ରଣାମ। ସମୟକ୍ରମେ ବିଭିନ୍ନ ନାଁ ଯଦିଓ ଏହାର ହେଇଛି, ଓଡ଼ିଶାରେ ଆସି ପହଞ୍ଚିଛି। ସୋ we are proud କି we are Odia, Utkal ମାଟିର ପିଲା।
ଯଦି ମୁଁ ଆପଣଙ୍କୁ ପିଲାଦିନୁ ଦେଖିଛି, ସେତେବେଳେ ଦେଖାଯାଉଥିଲେ ଯେମିତି ଏବେ ବି ସେମିତି। କ'ଣ ଫିଟନେସ୍ର ରାଜ କ'ଣ?
ଭଲ ପାଇବା ଆଉ କ'ଣ ଅଛି, ନାଁଟା ଯାହା ଦିଆହେଇଛି ପ୍ରିତିରାଜ, ତେଣୁ କରିକି ସେଇ ଭଲ ପାଇବାଟା କେଉଁଠି ନା କେଉଁଠି ଅଛି। ଭଲ ପାଇବାଟା ଏମିତି ନୁହଁ ଯେ ସାମ୍ନା ଲୋକ ଉପରେ ଡିପେଣ୍ଡ କରୁଛି, ଭଲ ପାଇବାଟା ନିଜ ଭିତରେ। ମୁଁ ଭଲ ପାଉଛି, ମୁଁ ଭଲ ପାଉଛି, ତେଣୁ କରିକି ମୁଁ ଭଲରେ ଅଛି, ଖୁସିରେ ଅଛି ମେ ବି।
ସେଥିପାଇଁ ଫିଟନେସ୍ ଅଛି।
ହଁ, ମାନେ ଇଣ୍ଟରନାଲି ଫିଟ୍ଟା ସେଥିପାଇଁ କି ଏକ୍ସଟର୍ନାଲ ଫିଟ୍ ପାଇଁ ଅବଭିୟସଲି କିଛି ଏକ୍ସରସାଇଜ, ୟୋଗା, ମେଡ଼ିଟେସନ୍ ସେସବୁ। ମାନେ ଗୋଟେ ଫିଜିକାଲ ବଡି ଗୋଟେ ଥାଏ ଆଣ୍ଡ ମେଣ୍ଟାଲ ହେଲ୍ଥ ଗୋଟେ ଅଲଗା ଥାଏ, ଆଣ୍ଡ ଇନର ହେଲ୍ଥଟା ଯେଉଁଟା ଆମର ସ୍ଥୂଳ ଶରୀର ସୂକ୍ଷ୍ମ ଶରୀରର କଥାଟା। ତେଣୁ କରିକି ସୂକ୍ଷ୍ମ ଶରୀର ତ ଠିକ୍ ଅଛି, ଆଉ ସ୍ଥୂଳ ଶରୀର ଟିକେ ଦାୟିତ୍ୱ ନେବାକୁ ପଡ଼େ। ଆଉ
ଏତେ ବର୍ଷର ସିନେମା ଇଣ୍ଡଷ୍ଟ୍ରିରେ ଯାତ୍ରା, ସିନେମା ଏବେ ଆସୁଛି, ଏତେ ବର୍ଷ ଆପଣ ସିନେମା ଚଳଚ୍ଚିତ୍ର ଶିଳ୍ପକୁ ଦେଖିଛନ୍ତି, କ'ଣ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ଦେଖନ୍ତୁ, ବେସିକଟା ଲାଇଫ୍ର ସବୁବେଳେ ସମାନ। ପରିବର୍ତ୍ତନ ଅଛି ଟେକ୍ନୋଲୋଜିରେ, ପରିବର୍ତ୍ତନ ଅଛି ଗୋଟେ ଟେକ୍ନୋଲୋଜି ଆସିବା ଦ୍ୱାରା କମ୍ଫର୍ଟରେ। ଆମେ ଯେଉଁ ସିନେମା ହଲ୍ରେ ଆଗରୁ ବସିକି ସିନେମା ଦେଖୁଥିଲୁ, ଆଜି ମଲ୍ଟିପ୍ଲେକ୍ସରେ ଦେଖୁଛୁ। ଆମେ ଯେଉଁ କ୍ୟାମେରାରେ ସୁଟ୍ କରୁଥିଲୁ, ଆଜିକା ଡେଟ୍ରେ ଅଲଗା କ୍ୟାମେରାରେ ସୁଟ୍ କରୁଛୁ, କଲର୍ ଗ୍ରେଡ଼ିଂ କରାଯାଉଛି। ଏସବୁ ଜିନିଷରେ ପରିବର୍ତ୍ତନ ହେଇଛି, ବଟ୍ ବେସିକ୍ ଡ୍ରାମାରେ ତ ସେମ୍ ରହିଛି, ଲୋକମାନଙ୍କର ଭଲ ପାଇବା ବି ସେମ୍ ରହିଛି। ମଝିରେ ଟିକେ କପି ଟପି କରୁଥିଲୁ ବୋଲିକି ଧରା ପଡ଼ିଲୁ, ଲୋକମାନେ ସବୁ ଧରିକି ମୁହଁ ବୁଲେଇ ଦେଲେ। ତାପରେ ପେଣ୍ଡାମିକ୍ ପରେ ପୁଣି ଆମେ ବୁଝିଗଲୁ ଯେ ନାଇଁ, କପି ଟପି ଚାଲିବନି, ତେଣୁ ଏବେ ପାଠ ପଢ଼ିକିରି ସବୁ କରୁଛୁ।
ତାମାନେ କହିବା କପି ହଉଥିଲା?
ହଁ, ହଉଥିଲା।
କାଇଁ ଆମ ଓଡ଼ିଆରେ କ'ଣ ଏତେ ନାହିଁ ଷ୍ଟୋରି ଆମକୁ କପି କରିବାକୁ ପଡୁଥିଲା?
ମୁଁ ସେ ବିଷୟରେ ଦୁଇ ତିନି ଥର ଚର୍ଚ୍ଚା କରିଛି। ସେତେବେଳେ କ'ଣ ହେଲା କି କିଛି ଇନଭେଷ୍ଟର ମାନେ ଆସିଲେ ପ୍ରଯୋଜକ ହିସାବରେ, ମାନେ ସେମାନେ ଏଇ ଫିଲ୍ଡରେ ନଥିଲେ, ତେଣୁ କରିକି ସେମାନଙ୍କୁ ଇନଭେଷ୍ଟ କରିବାର ଥିଲା ମନି। ତ ସେମାନଙ୍କୁ ଯେତେବେଳେ ଡିରେକ୍ଟର ମାନେ କେତେବେଳେ ଯାଇକି ବୁଝାନ୍ତି କିଛି ଯେ ଏମିତିଆ କାହାଣୀ କରିବା, ସେମିତି କରିବା, ଏମିତି କ୍ୟାମେରା ଓପନ୍ ହେବ, ଏଇ କ୍ୟାରେକ୍ଟର ଏଇଠୁ ଆସିବ, ସେ କିଛି ବୁଝିପାରନ୍ତିନି। ତ ତାଙ୍କୁ ଗୋଟେ ସେ କହନ୍ତି କ'ଣ ଅଛି ଯଦି ଟିକେ ଦେଖେଇ ଦେଉନ। ଆଉ ତ ପୁରା ଫିଲ୍ମଟା ତ ଜଣକୁ ଦେଖେଇ ହେବନି ନା, ଗୋଟେ ପରିକଳ୍ପନାଟାକୁ ଆପଣ କେମିତି ଦେଖେଇବେ?
ତେଣୁ କରିକି ଜଣେ ଦୁଇ ଜଣ ଷ୍ଟାର୍ଟ କଲେ, ଭାଇ ଦେଖନ୍ତୁ ଏମିତିଆ ଗୋଟେ, ମାନେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ ତାଙ୍କୁ ଦେଖେଇଦେଲେ। ସେ କହିଲେ, ହଁ, ଏମିତିଆ ତ ଭଲ ଲାଗୁଛି, ଏମିତି କରିଦେଉନାହାନ୍ତି। ତ ଇଏ ଦେଖିଲେ ଯେ ହଁ, ଇଏ ତ ସେଇଥିରେ ରାଜି ଅଛନ୍ତି, ତ କରିଦିଅ ସେମିତିଆ। ତ ସେମିତି କରୁ କରୁ କପି ଟୋପି ଆରମ୍ଭ ହେଇଗଲା। ଆଉ କ'ଣ, ଇଣ୍ଟେନସନ୍ ସେୟା ନଥିଲା, ଇଣ୍ଟେନସନ୍ ସେୟା ନଥିଲା। କାହିଁକିନା ଗୋଟେ ପ୍ରଯୋଜକ ହେବା ବି ଗୋଟେ ବହୁତ ବଡ଼ ଦାୟିତ୍ୱ। ମାନେ ଯେମିତି ଗୋଟେ ବାପା ମା ହେଇକିରି ପିଲାକୁ ବଡ଼ କରିବା ଯାହା, ସେମିତି ପ୍ରଯୋଜକଟିଏ ଗୋଟେ ଫିଲ୍ମର ସେୟା। ତେଣୁ କରିକି ସେତିକି ସେ ବୁଝିବା ଦରକାର, ସେତିକି ପାଖରେ ଫିନାନ୍ସକୁ ବୁଝିବା ଦରକାର, ସେତିକି ସେ କଲଚରକୁ ବୁଝିବା ଦରକାର, ସେତିକି ସେ ଏଣ୍ଟାୟାର ଫିଲ୍ଡକୁ ଜାଣିବା ଦରକାର, ଏଠି କେମିତି ସୁଟିଂ, ଏ ଆଉଟପୁଟ୍ କ'ଣ ହୁଏ, ଯଦି କେବେ ତିଆରି ହେଉଛି, କେତେ ଦିନ ଲାଗିବ, କେବେ ହଲ୍କୁ ଯିବ, ଆକାଉଣ୍ଟକୁ କେତେ ଆସିବ, ସବୁ ଜିନିଷକୁ ବୁଝିବା ଦରକାର। ପ୍ରଯୋଜକ ହେବା ପାଇଁ ହେଲେ ସବୁଠୁ ଗୋଟେ ବହୁତ ବଡ଼ କଥା ମୁଁ କହିବି, ମୋର ଯାହା ଏକ୍ସପିରିଏନ୍ସ ରହିଲା, ଦେନ୍ ଇଣ୍ଟ୍ୟୁସନ୍ ଲେଭେଲଟା ବହୁତ ହାଇ ରହିବା ଦରକାର। ଜରୁରୀ ନାହିଁ ଯେ ଯେଉଁ କାହାଣୀଟା ଆଜି ଆମେ ବସିକି ଆଲୋଚନା କରୁଛେ, ଆଜି ଭଲ ଲାଗୁଛି, ପିକ୍ଚର ସେଇ ସମୟକୁ ତିଆରି କଲା ବେଳକୁ 2 ବର୍ଷ ପରେ ଭଲ ଲାଗିବ ବୋଲିକି। ସୋ 2 ବର୍ଷ ପରକୁ ଯିବାକୁ ପଡ଼ିବ ଆପଣଙ୍କୁ, ଆଗକୁ ଯିବାକୁ ପଡ଼ିବ ଯଦି ତ ଆପଣଙ୍କୁ ସେ ଇଣ୍ଟ୍ୟୁସନ୍ ଲେଭେଲଟା ସେତିକି ହାଇ ରହିବା ଦରକାର। ଏବଂ କୌଣସି ଗୋଟେ ବଡ଼ କଥା ତିଆରି କରିବା ପୂର୍ବରୁ ଗୋଟେ ବେବି ଷ୍ଟେପ୍ ନେବା ପାଇଁ ଗୋଟେ ଆପଣ ଛୋଟ କଣ୍ଟେଣ୍ଟ ତିଆରି କରି ରହିବା ଦରକାର। କାହିଁକିନା ବେଳେବେଳେ କ'ଣ ହୁଏ କି, ଯେହେତୁ ଏଇଟା ଗୋଟେ ଟିମ୍ ୱାର୍କ, ତ ପାଞ୍ଚ ଜଣଙ୍କ ଥ୍ରୁରେ ଗୋଟେ ଆସେ କାମଟା ବାହାରିକିରି। ତେଣୁ କେତେବେଳେ କେତେବେଳେ ବହୁତ ଭଲ ହେଇଯାଏ, କେତେବେଳେ କେତେବେଳେ ଖରାପ ହେଇଯାଏ। ବଟ୍ ଗୋଟେ ଯେମିତି ଆପଣ ଗୋଟେ କୌଣସି ହାଇ ଡୋଜ୍ ଇଞ୍ଜେକ୍ସନ୍ ଦେବା ପୂର୍ବରୁ ଟିକେ ନାକୁ ଦେଇକିରି ଗୋଟେ ଦେଖନ୍ତି ଯେ ରିଆକ୍ସନ୍ କରୁଛି କି ନାହିଁ, ସେମିତି ଗୋଟେ ଛୋଟ ପିସ୍ ନେଇକିରି ଆଗ ତିଆରି କରିବା ଦରକାର। ଗୋଟେ ଫିଲ୍ମର ଛୋଟିଆ କଣ୍ଟେଣ୍ଟ ଆଗ, ଧନ୍ୟବାଦ, ଆପଣ 50ଟା ସିନ୍ ଭାବିଛନ୍ତି, 50ଟା ସିନ୍ରୁ ଆପଣ ଗୋଟିଏ ସିନ୍ ଆଗ ନେଇକିରି ସେଇ ଟିମ୍କୁ ନେଇକି ତିଆରି କରିକି ଦେଖନ୍ତୁ, ଆଉଟପୁଟ୍ଟା ସେୟା ରହୁଛି କି ନ ରହୁଛି। ସେଇ ସବୁ କଥା ଗୁଡ଼ାକ ମଝି ପିରିୟଡ଼ରେ ଟିକେ ନଥିଲା, ଆଉ ନଥିଲା।
ଯଦି କହିବା, ସିନେମା କୋଉଠି ନା କୋଉଠି ଟିକେ ଡଲ୍ ହେଇଯାଇଥିଲା। କାରଣ ଥିଲା, ପ୍ରଥମ କଥା ହେଲା କପି, ସେକେଣ୍ଡ ହେଲା କୋଭିଡ଼, ତାପରେ ଆସିଗଲା ହଲ୍। ଏ ତିନିଟା କାରଣ ପାଇଁ ସିନେମା ଟିକେ ପଛେଇ ଯାଇଛି।
ନାଇଁ, ସେଇଟାର ଇଏ ତ ଗୋଟେ ଲମ୍ବା କାହାଣୀ। ମୁଁ ଏକୁଟିଆ ୟା ପାଇଁ କେହି ଦାୟୀ ନୁହନ୍ତି, ବଟ୍ ୟାକୁ ନ୍ୟାରେଟ୍ କରିବା ପାଇଁ ଗୋଟେ ଲମ୍ବା କଥା। ମାନେ କଥା ହେଉଛି ଯେ ମୁଁ ଧରି ନିଅନ୍ତୁ ଗୋଟେ ପାନ ଦୋକାନଟେ କରିଛି। ମୁଁ ପାନ ଦୋକାନରେ ଯଦି ମୁଁ ଆଜି ସକାଳୁ ବିଜନେସ୍ରେ ବସିଲି ଏବଂ ମୁଁ ରାତିକୁ ପାଇଲି ଯଦି 100 ଟଙ୍କା, ମୁଁ ଦେଖିବି ଯେ ମୋର ପ୍ରଫିଟ୍ ହେଲା 40 ଟଙ୍କା। ତାହେଲେ ମୁଁ 40 ଟଙ୍କାରୁ 10 ଟଙ୍କା ମୋ ପାଖରେ ରଖିବି, 30 ଟଙ୍କା ଆଉ ମେଟେରିଆଲ୍ ଆଣି ପୁରେଇବି, ସୋ that ମୁଁ ଦୋକାନରେ ଆହୁରି ଗ୍ରୋଥ୍ କରିବି। କିନ୍ତୁ ଏଠି ଟିକେ ଓଲଟା ଚାଲିଲା। ଯଦି 40 ଟଙ୍କା ପ୍ରଫିଟ୍ ହେଲା, ତାହେଲେ 40 ଟଙ୍କା ଯାକ ପକେଟରୁ ରଖିଦିଅ, ଆଉ ପୁଣି ଅଲଗା ଲୋକଙ୍କୁ କୁହ ଯେ ଭାଇ, ଆଉ ଟିକେ କମ୍ରେ ତୁ କର। ମାନେ ଯେଉଁଠି ଟିକେ ରିଇନଭେଷ୍ଟ କରିବା କଥା, ଟିକେ ଟିକେ ବଢ଼ି ବଢ଼ି ଯିବା କଥା, ସେଠି ଆମେ କମି କମିକି ଆସିଲେ। ମୋର ପର୍ସନାଲ୍ ଏକ୍ସପିରିଏନ୍ସଟା ଏଇଆ ରହିଲା। ଆଣ୍ଡ ଧୀରେ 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 କ'ଣ ହେଲା କି ଗୋଟେ ଭେରି ସ୍ଲୋଲି ଗୋଟେ ଇକୋସିଷ୍ଟମଟେ କମିଗଲା। ଗୋଟେ ମନ୍ଦିରଟେ ହେଲେ ବି ଦେଖିବେ ଆପଣ, ସେଟା ଦୀପ ଦୋକାନ ରହୁଛି, ଫୁଲ ଦୋକାନ ରହୁଛି, ଏ ଦୋକାନ ରହୁଛି, ସେ ଦୋକାନ ରହୁଛି। ତ ସେମିତି ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ରହୁଛି, ୟା ସାଙ୍ଗରେ ଅଦର ଇଣ୍ଡଷ୍ଟ୍ରି ଗୁଡ଼ା ବି ସବୁ ଯାକ ଟିକେ ଟିକେ ସପୋର୍ଟ ଦେବା ଦରକାର, ଗଭର୍ଣ୍ଣମେଣ୍ଟର ଟିକେ ନଜର ରହିବା ଦରକାର। ସେ ଇକୋସିଷ୍ଟମ ଗୁଡ଼ାକ ଟିକେ ଟିକେ ରହିଲାନି। ତ ମେନି ଫ୍ୟାକ୍ଟର୍ସ, ମେନି ଫ୍ୟାକ୍ଟର୍ସ। କୋଭିଡ଼ ତ ଦେଖନ୍ତୁ, କୋଭିଡ଼ ତ ପୁରା ୱାର୍ଲଡ ପାଇଁ ଥିଲା, ତେଣୁ କରିକି ଆପଣ ସେଠି ଖାଲି ଆଉ ଓଡ଼ିଶା କଥା କହିଲେ ହେବନି। ହଁ, ଡେଫିନେଟଲି, କାହିଁକିନା କୋଭିଡ଼ ସମୟ ଯେତେବେଳେ ହେଲା, ତାପରେ ଲୋକ ଓଟିଟିକୁ ସେଇ ସମୟରେ ବହୁତ ଲୋକ ଆଦର କରିବା ଆରମ୍ଭ କଲେ। ତେଣୁ କରିକି କିଛି ଲୋକ ସିଫ୍ଟ ହେଇଗଲେ, ସେ ଗଲେ ତ ଗଲେ, ସିଆଡ଼େ ରହିଗଲେ। କିନ୍ତୁ ଯଦି ଆପଣ ସେମିତି କାଲକୁଲେସନ୍ କରିବେ, ଦେନ୍ ଧୁରନ୍ଧର ଫିଲ୍ମରେ କ'ଣ ଅଛି? କିଛି ନାହିଁ। କିନ୍ତୁ ଲୋକ ପୁଣି ଧୁରନ୍ଧର ଗଲେ ଦେଖିବା ପାଇଁ, ଧୁରନ୍ଧର ହିଟ୍ ହେଲା, ପୁଣି ଧୁରନ୍ଧର 2 ବି ଆସିଲା। ସେଥିପାଇଁ କି କେଉଁଠି ନା କେଉଁଠି ଡିଫରେଣ୍ଟ କଥା ଆସୁଛି ଏଠି ଯେ ଆମେ ଯେତିକି ଇନକମ୍ କରୁଛେ, ଆମର ସେଭିଙ୍ଗସ୍ କେତେ ହେଉଛି। ଗୋଟେ ମଲ୍ଟିପ୍ଲେକ୍ସକୁ ଯଦି ଗୋଟେ ଫ୍ୟାମିଲି ଯାଉଛନ୍ତି ତିନି ଜଣ ଚାରି ଜଣ ଫିଲ୍ମ ଦେଖିବା ପାଇଁ, ତାହେଲେ ସେମାନଙ୍କର ବଜେଟ୍ ହେଇଯାଉଛି ପାଖାପାଖି ଖାଇ ଯିବା ଆସିବା ସମୟ, ଖାଇବା ପିଇବା କିଣିବା ଏସବୁ କଲାବେଳକୁ ଆପଣଙ୍କର 5ରୁ 10 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି ଗୋଟେ ଥରରେ। ତେଣୁକରି ଯେତେବେଳେ 10,000 ଟଙ୍କା ଖର୍ଚ୍ଚ ହେଉଛି, ଗୋଟିଏ ଥର ମାସକରେ ଗୋଟିଏ ଫିଲ୍ମ ସେମାନେ ଦେଖିପାରୁଛନ୍ତି। ତ ସେମାନେ ଚାହୁଁଛନ୍ତି ଯେ ତାହେଲେ ଛୁଆ ଯେଉଁ ଫିଲ୍ମ ଦେଖିବାକୁ ଚାହିଁବ, ଆମେ ସେଇ ଫିଲ୍ମ ଦେଖିବାକୁ ଯିବା। ଛୁଆର ଇଚ୍ଛାଟାକୁ ସେମାନେ ସମ୍ମାନ ଜଣାଉଛନ୍ତି। ଛୁଆର ଇଚ୍ଛାଟାକୁ ସମ୍ମାନ ଜଣାଇଲା ବେଳକୁ ଏପଟେ ଓଡ଼ିଆ ଫିଲ୍ମ ତଳେ ରହିଯାଇଛି। କାହିଁକିନା ଛୁଆ କ'ଣ ଦେଖୁଛି? ସୁପର ହିରୋ ଦେଖୁଛି, ବୁଝିପାରୁଛନ୍ତି? ସେମାନେ ମୋବାଇଲ ହାତକୁ ଆସିଗଲାଣି। ତେଣୁ ମୋବାଇଲ ଆସିଲା ପରେ ସେମାନେ ସିଏ ଗୋଟେ ଅଲଗା ଲେବୁଲର ଥଟ୍ରେ ଆସିଛନ୍ତି। ସୋ
ଯଦି ଓଭରଅଲ୍ କହିବା?
ଓଭରଅଲ୍ କହିବାକୁ ଗଲେ ବର୍ତ୍ତମାନ ଏଇ ଯେଉଁ ପାଣ୍ଡାମିକ୍ ପରେ ଯେଉଁ ଅରିଜିନାଲ୍ କଣ୍ଟେଣ୍ଟର ଯେଉଁ ଡେଭଲପମେଣ୍ଟଟା ହେଇଛି, ତ ବର୍ତ୍ତମାନ ପୁଣି ସେଟା କମ୍ବ୍ୟାକ୍ କରିଛି ଆଣ୍ଡ ଏଇ କମିଂ 5 ଇୟର୍ସ ଆହୁରି ବୁମ୍ ନେବ। ଓଡ଼ିଆ ଏ ପାଇଁ ବହୁତ ହି ଭଲ ସମୟ।
ଆଫା ସିନେମା କେମିତି ଆସିଥିଲା ଭାବନାକୁ, କେଉଁଠୁ ଆରମ୍ଭ ହେଲା, ଯେଉଁଟାକି 3 ତାରିଖରେ ପ୍ରେକ୍ଷାଳୟକୁ ଆସିବ? ଯାତ୍ରା କେଉଁଠୁ, କାହା ମନକୁ ଆସିଥିଲା ଏମିତିଆ ସିନେମାଟେ କରିବ?
ଯାତ୍ରା କଥାଟା ମୋରି ମନକୁ ହିଁ ଆସିଥିଲା। ଗୋଟେ 16 ବର୍ଷର ଝିଅର କାହାଣୀଟା ଏଇଟା। ମୁଁ ଦେଖିଥିଲି ରିଅଲ୍ କାହାଣୀଟେ, ଯିଏକି ଚାଲିଗଲା, ଯେଉଁଠିକି ବହୁତ କଷ୍ଟ ହେଇଥିଲା ସେ ପରିବାର। ମୁଁ ମାନେ ମୋର ଡାଇରେକ୍ଟ କୌଣସି ରିଲେସନ୍ ନଥିଲେ ମଧ୍ୟ ସେଦିନ ମୁଁ ଯାଇଥିଲି ସେ ଜାଗାକୁ ଏବଂ ମୁଁ ଦେଖୁଥିଲି, ବସିକିରି ଅବଜରଭେସନ୍ କରୁଥିଲି ସେମାନଙ୍କର କେତେ ପେନ୍ ସେମାନଙ୍କ ଭିତରେ, ମା ବାପା ସାଙ୍ଗସାଥି, ସେ ପରିବାରର ଦୁଃଖ କଷ୍ଟଟାକୁ ଦେଖୁଥିଲି। Then at the same time ମୁଁ ଦେଖିଲି ସେ ଅଙ୍ଗଦାନ କରିଛି। ତ ଅଙ୍ଗଦାନ କରିବା ପଛରେ ମୁଁ ସେଠାକୁ ନଜର କଲି ଯେ କେଉଁଠି ନା କେଉଁଠି ମୋତେ ସେଇଟା ଗୋଟେ ପ୍ରଥମେ ହିଟ୍ ମାରିଲା। ହିଟ୍ ମାରିଲା ପରେ ଦେନ୍ ମୋତେ ଲାଗିଲା ଯେ ମଣିଷ ଜୀବନ କେତେବେଳେ କ୍ଷଣସ୍ଥାୟୀ, କିଛି ବି ହେଇପାରେ। ସୋ ଏନି ମୋମେଣ୍ଟ, ଏବେ କଥା ହେଉଛି, 2 ମିନିଟ୍ ପରେ ନଥିବି। ସୋ କ୍ୟାନ୍ସର ଆଜିକା ତାରିଖରେ କେଉଁଠୁ ଆସୁଛି, କ'ଣ ଡିଜିଜ୍ ହେଉଛି, ମଣିଷ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି। Life is very uncertain, death is very ମାନେ very, life is uncertain but death is certain. ତ ମୃତ୍ୟୁ ତ ଆସିବ ଯେଉଁଦିନ ହେଲେ ବି। ତାହେଲେ କ'ଣ କଲେ ଆପଣ ମୃତ୍ୟୁକୁ ଜୟ କରିପାରିବେ? ମୋର ପ୍ରଥମେ ସେଇଟା କିକ୍ ମାରିଲା, କାହିଁକିନା ଡେଥ୍ ବେଡ଼୍ରେ ବି ମୁଁ ବହୁତ ସମୟରେ ଦେଖିଛି ଯେ ଯାଇକି ଲୋକମାନେ ଭାବନ୍ତି ଯେ ଆରେ ବହୁତ କିଛି କରିପାରିଥାନ୍ତି, କରିପାରିଲିନି, ସୋସାଇଟି ପାଇଁ କିଛି କରିପାରିଲିନି, ନିଜ ପାଇଁ କିଛି କରିପାରିଲିନି, ଖାଲି ଦୌଡ଼ିଲି ଦୌଡ଼ିଲି ଦୌଡ଼ିଲି। ମୁଁ ଦେଖିଲି ୟାର କଥା କ'ଣ, ମାନେ ଏମିତି କାହିଁକି? ତ ଏଇସବୁ କଥା ଯେତେବେଳେ ବହୁତ ମନକୁ ଆସିଲା, ମୁଁ ସେଇ ସମୟରେ ଯାଇଥିଲି ହରିଦ୍ୱାର। ମୋତେ କେଉଁଠି ଏଇଟା କେମିତି ଲାଗିଲା, ମୁଁ ଘରେ କହିଲି, ମୁଁ କହିଲି ମୁଁ ଟିକେ ହରିଦ୍ୱାର ଯାଉଛି। ହେଲା, ହଁ। ତ ସେ କହିଲେ କାହିଁକି? ମୁଁ କହିଲି ହରିଦ୍ୱାର ଯାଉଛି, କେବେ ଫେରିବ? ମୁଁ କହିଲି ମୋ ଫାର୍ଷ୍ଟ ଟାଇମ୍ ଏକୁଟିଆ ଗଲି। ମୁଁ କହିଲି ମୁଁ ସୋଲୋ ଟ୍ରିପ୍ ଯିବି, ମୁଁ କାହାରିକୁ ସାଙ୍ଗରେ ନେବିନି। ତ ସେ କହିଲେ କାହିଁକି? ମୁଁ କହିଲି ମୁଁ ଯାଉଛି, ଟିକେ ଭଲ ଲାଗୁନି, ଯାଉଛି, କେବେ ଫେରିବ? ମୁଁ କହିଲି ମୁଁ ଜାଣିନି, କିନ୍ତୁ ଫେରିବି ନିଶ୍ଚୟ। ତ ହରିଦ୍ୱାର ଗଲି। ହରିଦ୍ୱାରରେ ଦେନ୍ ସେଇଠି ବସିକିରି ବହୁତ ସମୟ ଗଙ୍ଗା କୂଳରେ ବସେ, ସେଠି ଯୋଗ ଧ୍ୟାନ ଯାଇକିରି କରେ, ବହୁତ କିଛି ସେଠି ସବୁ କଲି। ବୁଲିବାଲିକି ଯେତେବେଳେ ମୁଁ ଫେରିଲି 15 ଦିନ ପରେ, ମୁଁ ଦେଖିଲି ମୋ ଭିତରେ ଗୋଟେ ଏଇ କାହାଣୀଟା ଡେଭଲପ୍ କରିଯାଇଛି। କିଛି କଥା, କିଛି ତତ୍ତ୍ୱ, କିଛି ମହତ୍ତ୍ୱ, ଜୀବନର କଥା ଗାଥା ସବୁକୁ ବୁଝିକିରି ମୁଁ କିଛି ଫେରିଥିଲି। ତାପରେ ମୁଁ ଆସି ନେନାଙ୍କ ସହିତ ଏଇଟା କଥା ହେଲି। ନେନାଙ୍କ ସହିତ କଥା ହେଲା ପରେ ମୁଁ ତାକୁ କହିଲି ଏମିତିକାର କଥା। ସୋ ସେ ବହୁତ ଖୁସି ହେଲେ ଏଇ କାହାଣୀଟାକୁ ଶୁଣିକି। ଦେନ୍ ଆମେ କୁନା ତ୍ରିପାଠୀଙ୍କ ପାଖକୁ ଗଲୁ, କୁନା ତ୍ରିପାଠୀଙ୍କୁ ଆପ୍ରୋଚ୍ କଲୁ ଯେ ଆପଣ ଏଥିରେ ଡାଇଲଗ୍ ଦିଅନ୍ତୁ। ପ୍ରଥମ ଥର ପାଇଁ ଏଥିରେ ସଂଳାପ ଦେଇଛନ୍ତି, ବହୁତ ହି ସୁନ୍ଦର ସଂଳାପ ଦେଇଛନ୍ତି। ଆମକୁ ଲାଗିଲା ଯେ ଯେହେତୁ ଏଇଟା ଗୋଟେ ବର୍ତ୍ତମାନର କଥାଟାକୁ ବ୍ଲେଣ୍ଡ କରାହେଇଛି ମାନେ ପୌରାଣିକ କଥା ସହିତ, ତେଣୁ ଏଇଟାକୁ କେବଳ ସିଏ ହିଁ ଲୋକ ଯିଏ ୟାକୁ ଠିକ୍ ସେ ଦେଇପାରିବେ। ଆଫା ଗୋଟେ ଏମିତିକାର ଚଳଚ୍ଚିତ୍ର ଯେଉଁଟାକି ଆପଣଙ୍କର ଯେମିତି ଆମେ ମାନେ ଜୀବନ ଆଉ ଜୀବିକାର ଯେଉଁ କଥାଟା ଥାଏ ନା, କେଉଁଠି ନା କେଉଁଠି ମଣିଷମାନେ ସମସ୍ତେ ଆମେ ଜୀବିକା ପଛରେ ଗୋଡ଼େଇବା ଆରମ୍ଭ କରିଛେ। ତେଣୁ କରିକି ଜୀବନର କଥାଟା ଟିକେ କେଉଁଠି ଆମକୁ କମ୍ ହେଇଯାଇଛି। ତେଣୁ ଜୀବନକୁ ବୁଝିବା ପାଇଁ ହେଲେ ଆମେ ଭାବିଲେ ଯେ ନାଇଁ, ଆଉ ଟିକେ ଏକ୍ଜାମ୍ପଲ୍ ଯଦି ଦେବି ଇଜି ହେଇଯିବ। ଯେମିତିକି ଆମେ ଆଜିକା ସମସ୍ତଙ୍କ ତାରିଖ ଭାଇ ଆକାଉଣ୍ଟରେ କେତେ ପଇସା ଅଛି, ସୋ ଆକାଉଣ୍ଟ ମାନେ ଗୋଟେ ମନି ଆକାଉଣ୍ଟ ରହୁଛି, ତ ଆଉ ଗୋଟେ ସେମ୍ ଟାଇମ୍ ଯେଉଁଟା ରହୁଛି karmic account. What is that karmic account? Karmic ଆକାଉଣ୍ଟଟା କ'ଣ? ଯେଉଁଟାକୁ ଆମେ କହୁଛେ ପ୍ରାରବ୍ଧ, ବୁଝିପାରୁଛନ୍ତି କି? ଯେଉଁଟାକି ଆମେ ପୂର୍ବରୁ ନେଇକି ଆସିଛେ, ଏ ଶରୀର ଭିତରେ ସେ ମେମୋରି ଆସିଛି, ସେ ପଞ୍ଚତତ୍ତ୍ୱ ସହିତ ସେଟା ଆସିଛି, ଆମ ସୋଲ୍ ସହିତ ସେଟା ଆସିଛି। ତ ସେ ଯେଉଁ କାର୍ମିକ ଆକାଉଣ୍ଟଟା ଅଛି, ଆମେ ବହୁତ ସମୟ ଦେଖିବେ ଆପଣ ବସିଥିବେ, ମୋତେ କାହିଁକି ଭଲ ଲାଗୁନି, କାହିଁକି ଭଲ ଲାଗୁନି ମୁଁ ଜାଣିନି, ମୋତେ କାନ୍ଦ ଲାଗୁଛି, ଆରେ କାହିଁକି କାନ୍ଦ ଲାଗୁଛି ନା ମୁଁ ଜାଣିନି। ଆମେ କହୁଛେ ଯେ ମୁଁ ଯାଉଥିଲି, ସେ ଲୋକଟା ଆସିଲା, ଗୋଟେ ମାଡ଼ ହେଇଗଲା, ମୁଁ ପଡ଼ିଗଲି କି ଗୋଡ଼ ଖସିଗଲା, ବାଥରୁମ୍ରେ ପଡ଼ିଗଲି, ଆରେ ଏମିତି ମୋ ସାଙ୍ଗରେ କାହିଁକି ହେଲା, ମୁଁ କାହିଁକି ନା ଆମେ କ'ଣ ଗୋଟେ ପ୍ରାରବ୍ଧରେ ଅଛେ ଯେଉଁ ପ୍ରାରବ୍ଧଟାକୁ ଆମେ କ୍ଲିଅର କରିନେ। ସେ ପ୍ରାରବ୍ଧଟାକୁ କ୍ଲିଅର କରିବା ନିହାତି ଜରୁରୀ। ତ ସେ ପ୍ରାରବ୍ଧର କଥାଟା କ'ଣ, ମୁଁ ସେଟାକୁ ବୁଝିବାକୁ ଯେତେବେଳେ ଚେଷ୍ଟା କଲି, ସେତେବେଳେ ମୁଁ ଜାଣିଲି ଯେ ଗୋଟେ ହେଉଛି ସ୍ଥୂଳ ଶରୀର, ଗୋଟେ ହେଉଛି ସୂକ୍ଷ୍ମ ଆତ୍ମା।
ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ପୁତ୍ର, କାଶ୍ୟପ ପୁତ୍ର ଗରୁଡ଼କୁ ଗରୁଡ଼ ପୁରାଣରେ ବର୍ଣ୍ଣନା କରିଛନ୍ତି ଯେ ଆପଣଙ୍କର ସୋଲ୍ର ଜର୍ଣ୍ଣିଟା କ'ଣ, ଯେତେବେଳେ ଶରୀର ଛାଡ଼ୁଛି ଆତ୍ମା କୁଆଡ଼େ ଯାଉଛି, ସେ 16ଟା ସହର ଦେଇକି ଗତି କରୁଛି। ସେ 16ଟା ସହର ଯେତେବେଳେ ଗତି କରୁଛି, ଯେମିତି ଆପଣ ଶୁଣିଥିବେ ନା, ଯମ ତେଲ କଡ଼େଇରେ ଭାଜନ୍ତି, କଣ୍ଟା ଉପରେ ଚଲେଇ ଚଲେଇ ନିଅନ୍ତି।
କର୍ମ ଯଦି ଖରାପ କରିବେ ସେଇଭଳିଆ ହବ।
ହଁ, ତ କର୍ମ ଯଦି ଖରାପ କରିବେ ତ ସେଗୁଡ଼ାକ ହେବ। ତେଣୁ କରିକି ଆମେ ଯଦି ଚାହୁଁଛେ ନା ଆମ ଆତ୍ମାର ସଦ୍ଗତି ପାଇଁ, ଆମ ସଦ୍ଗତି ପାଇଁ ଆମ ନେକ୍ସଟ ଜେନେରେସନ୍ କାହିଁକି କିଏ କରିବ, ଆମେ କାହିଁ ନିଜେ କାହିଁ କରିବାନି, ବିଫୋର୍ ଟାଇମ୍ କାହିଁ କରିବାନି? ତ ସେଥିପାଇଁ କି ଆତ୍ମାର ସଦ୍ଗତି ପାଇଁ ବା ଆତ୍ମାର ଭଲ ଜର୍ଣ୍ଣିଟା ପାଇଁ ଆମେ ନିଜେ ନିଜେ କରିପାରିବା। ଦାନ ଧର୍ମ କର୍ମ କରିବାର କୌଣସି ସେମିତି ବୟସ ବା ସମୟ ସେମିତି କିଛି ନଥାଏ, ଆପଣ ଏନି ଟାଇମ୍ ଆପଣ କରିପାରିବେ। ସୋ ଯେଉଁଥିପାଇଁ କି ଆମର ଅଛି ଷୋଡ଼ଶ ଦାନର କଥା। ଷୋଡ଼ଶ ଦାନ ଆପଣ ଯଦି କରିଛନ୍ତି, ତାହେଲେ ଆପଣଙ୍କ ଆତ୍ମା ସୁଖ ଶାନ୍ତିରେ ବିଷ୍ଣୁପୁରୀକି ଯିବ। ବିଷ୍ଣୁପୁରୀ କେଉଁଟା? ଯେତେବେଳେ ଆପଣ ବିଷ୍ଣୁପୁରୀରେ ପହଞ୍ଚନ୍ତି, ଆପଣଙ୍କ ପାଖରେ ଗୋଟେ ଅପସନ୍ ମିଳିବ, that is what we call miracle. ମିରାକିଲ୍ଟା କ'ଣ? ସମସ୍ତଙ୍କ ସହିତ ମିରାକିଲ୍ ହୁଏ। ଆପଣଙ୍କ ସହିତ ମିରାକିଲ୍ ହୁଏ ନା ନାହିଁ? ଆପଣ ବିଶ୍ୱାସ କରନ୍ତି ମିରାକିଲ୍ ହୁଏ ବୋଲି? ଆପଣ ବିଶ୍ୱାସ କରନ୍ତି ମିରାକିଲ୍ ହୁଏ ବୋଲି? ତ ମିରାକିଲ୍ଟା କ'ଣ ହୁଏ?
ମାନେ ଭାବିଥିବା ମାନେ ଭାବିନଥିବ କିନ୍ତୁ ସେଇଟା ହେଇଯାଏ। ଯଦି ବି କେତେବେଳେ
ଆପଣ ସେଇଟାକୁ ମିରାକିଲ୍ କହୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଆପଣ ଶୋଇଛନ୍ତି, ଆପଣଙ୍କର ନିଶ୍ୱାସଟା ଯିବା ଆସିବା ଆପେ ଆପେ କରୁଛି, ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ସେଇଟା ମିରାକିଲ୍ ନୁହଁ କି?
ହଁ, ସିଏ ବି ଗୋଟେ ମିରାକିଲ୍।
ଆପଣ ଟେନସନ୍ ଅଛନ୍ତି, ଆପଣ ଭୁଲି ଯାଇଛନ୍ତି, ଆପଣ ଧ୍ୟାନ ଦେଇନାହାନ୍ତି ନିଶ୍ୱାସ ପ୍ରଶ୍ୱାସ, କିନ୍ତୁ ବଡ଼ ଅଟୋମେଟିକାଲି ସେଇଟା ଚାଲିଛି, ସେଇଟା ମିରାକିଲ୍ ନୁହଁ କି? ସେଇଟା ବି ମିରାକିଲ୍। ଆପଣ ଖାଇବାଟା ଖାଉଛନ୍ତି, ଡାଇଜେସନ୍ ହେଉଛି, ସେଇଟା ମିରାକିଲ୍ ନୁହେଁ? ମା ପେଟ ଭିତରୁ ଆମେ କେମିତି ଆସୁଛୁ, ଆମେ ସେଠି ମାନେ 9 ମାସ 10 ମାସ ରହିକିରି ତାରି ଭିତରେ ପୁରା ହେଇକି ତିଆରି ହେଇକି ବାହାରୁଛୁ, ଏଇଟା ଗୋଟେ ମିରାକିଲ୍ ନୁହେଁ? ସୋ ଆମ ସହିତ ଆମ ଜନ୍ମ ହେବାଟା ବି ଗୋଟେ ମିରାକିଲ୍। ଆମ ସହିତ ଯାହା ଘଟୁଛି, it's all miracle. So ଏଇ ଯେଉଁ ମିରାକିଲ୍ କଥାଟାକୁ ଆମେ ଆସୁଛେ, ତେଣୁ ତାର ସେ ଯେଉଁ ଦାନ ଧର୍ମ କର୍ମ ଆମେ କରିବା ବି ଦରକାର। ତ ଗୋଟିଏ ପଟରେ ଆମେ ଏ ଶରୀର ଯେଉଁଟା ପଞ୍ଚତତ୍ତ୍ୱରୁ ତିଆରି ହେଇଛି, ସେଟା ପଞ୍ଚତତ୍ତ୍ୱରେ ମିଶିଯିବ। କିନ୍ତୁ ମୁଁ ଗଲା ପରେ ମୋ ଶରୀର ଭିତରେ ଯଦି ଏତେ ପ୍ରକାର ଜିନିଷ ଖଣିଜ ସମ୍ପଦ ଭଳିଆ ଯଦି ଭଗବାନ ଦେଇକି ପଠେଇଛନ୍ତି, ଯେଉଁଟାକୁ ମୁଁ ଦାନ କଲା ପରେ ହୁଏତ ଆହୁରି 10ଟା ପରିବାର 20ଟା ପରିବାର ଖୁସିରେ ରହିବେ, ହସିବେ, ମୁଁ ତାଙ୍କ ଥ୍ରୁରେ ମୋର ଭଲ କର୍ମ ହେବ। ଇଏ ହେଲା ସ୍ଥୂଳ ଶରୀରର କଥା। ଏବଂ ଆଟ୍ the same time ମୁଁ ଯଦି କିଛି ଦାନ ଧର୍ମ କର୍ମ କରୁଛି, ତାହେଲେ ସେଇଟା ମୋ ସୂକ୍ଷ୍ମ ଆତ୍ମାର ମୁଁ କରୁଛି। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆଫା ମାଧ୍ୟମରେ ଆମେ କ'ଣ ଦେଖିବା ପାଇଁ ଚେଷ୍ଟା କରିଛୁ। ଆଫା ମାଧ୍ୟମରେ ସେଥିପାଇଁ ଆପଣ ଦେଖିବେ ଫାର୍ଷ୍ଟ ହାଫ୍ ଗୋଟେ, ସେକେଣ୍ଡ ହାଫ୍ ଗୋଟେ, ଅଲଗା ଦୁଇଟା ଜିନିଷ ପାଇବେ। ଆମେ କ'ଣ ଦେଖିବା ପାଇଁ ଚେଷ୍ଟା କରିଛୁ? ଆମେ ଦେଖିବା ପାଇଁ ଏଠି ଚେଷ୍ଟା କରିଛୁ ଯେ ମୋର ସପୋଜ ବ୍ରେନ୍ ଡେଡ୍ ହେଲା, ମୁଁ ଆଇସିୟୁ ଭିତରେ ଅଛି। ମୁଁ ଆଇସିୟୁରେ ଥିବା ବେଳକୁ ମୋ ପାଇଁ ମୋର ସ୍ତ୍ରୀ, ପିଲା, ଛୁଆ, ମାମୁଁ, ଭଣଜା, କକା, ଦଦା ସିଏ କନଫ୍ୟୁଜନ୍ ଯେ ଆମେ ଡୋନେଟ୍ କରିବୁ, କରିବୁନି, କରିବୁ, କରିବୁନି। ଆରେ ଭାଇ, ମୋ ଲାଇଫ୍, ମୋ ବଡି, ଯଦି ୱେଲ୍ ବିଫୋର୍ ମୁଁ ସେଇଟାକୁ ନେଇଯାଇଥିବି ଡିସିସନ୍, ଭାଇ ମୁଁ ଡୋନେଟ୍ କରିଦେଲି, is there any confusion? Or else ମୁଁ ଲେଖିବି ଦେବି, ଭାଇ କିଛି ଡୋନେଟ୍ କରିବନି, is there any confusion? ମୁଁ ଲେଖିଦେବି। One part is clear. Second part, ମୋର ଗଲା ପରେ, ଶରୀର ଛାଡ଼ିଲା ପରେ ମୋ ଆତ୍ମା ପାଇଁ ଅନ୍ୟ କିଏ କରିବେ। ଆଜିକାଲି ବିଭିନ୍ନ ପ୍ରକାରର ବ୍ୟସ୍ତତା ଭିତରେ ଫୋନରେ ବି ହେଇଯାଉଛି କର୍ମ। ଆଜ୍ଞା ମୁଁ ପଇସା ପଠେଇ ଦେଉଛି, ଆପଣ କରିଦିଅନ୍ତୁ କର୍ମ। ମୋ ପାଇଁ କିଏ ଆଉ ଜଣେ କର୍ମ କରିବ ନ କରିବ, କାହିଁ କରିବ, ମୁଁ କାହିଁ ନିଜେ କରିବିନି? ସୋ ଆମେ ନିଜେ ନିଜ ପାଇଁ ସବୁକିଛି କରିପାରିବା। That is what AFA is. ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ସୋ ୱେଲ୍ ବିଫୋର୍ ଯଦି ଆମେ ସେ ଡିସିସନ୍ଟା ନେବା, ଆମେ ଯଦି ବୁଝିଯିବା, ସେତେ ଆମ ପାଇଁ ଭଲ, କୌଣସି ରିଗ୍ରେଟ୍ ରହିବନି। କାହିଁକିନା ଆପଣ ରିଗ୍ରେଟ୍ ରହିଲେ ମାନେ ଆପଣ ଖାଲି ରହିଲେନି, ଆପଣ ନେକ୍ସଟ ଜେନେରେସନ୍ ପାଇଁ ରିଗ୍ରେଟ୍ଟାକୁ ପୁଣି ଛାଡ଼ିକିରି ଗଲେ, ସେଇଟା ପୁଣି ପ୍ରାରବ୍ଧ, ପୁଣି ଆପଣଙ୍କ କାର୍ମିକ ଆକାଉଣ୍ଟରେ ସେଇଟା ଲେଖା ହେଇଗଲା ଏବଂ ସେମାନେ କ୍ୟାରି କରି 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 ଚାଲିଲେ। ଜିନ୍ରେ କ୍ୟାରି ହୁଏନି, ଡକ୍ଟର କହୁନାହାନ୍ତି ଜେନେଟିକ୍ ଏଇଟା ବୋଲିକି କହୁଛନ୍ତି। ତ ସେଗୁଡ଼ାକ ସବୁ କ୍ଲିନ୍ ହେବା ଦରକାର, ସେଟା ସବୁ କ୍ଲିୟର ହେବା ଦରକାର। ସେଥିପାଇଁ କି କ୍ଲିନ୍ କ୍ଲିୟର କରିବା ପାଇଁ ମଧ୍ୟ ଆପଣଙ୍କର ଅଛି। ଆପଣ ଯଦି କୌଣସି ଗୁରୁଙ୍କର ମାନେ ଶରଣକୁ ଆସିବେ, ତାହେଲେ ଆପଣ ଯୋଗ ଧ୍ୟାନ କରିବେ, ଆପଣ ଯଦି ପୁରାଣ ଶାସ୍ତ୍ର ପଢ଼ିବେ, ଆପଣ ଆପଣଙ୍କ କାର୍ମିକ ଆକାଉଣ୍ଟକୁ କ୍ଲିୟର କରିପାରିବେ।
ଯଦି କହିବା ଆଫା, ଆପଣ କହିଲେ ଗୋଟେ ସିଚୁଏସନ୍ ଦେଖିଲି, ତାପରେ ହରିଦ୍ୱାର ଗଲି, ତାପରେ କେମିତି ସିନେମା ଆସିଲା, ମାନେ ତିଆରି ଆରମ୍ଭ କେମିତି ହେଲା?
ହଁ, ସେଇଠୁ ଆସିଲା ପରେ ବା ମୁଁ କହିଲି ଯେମିତିକି ନେନାଙ୍କ ସହିତ ବସି କଥା ହେଲି, ଦେନ୍ ଆମେ କୁନା ତ୍ରିପାଠୀ ଆସିଲେ, ଦେନ୍ ଏଣ୍ଟାୟାର ଟିମ୍ ଜଣ ଉପରେ ଜଣେ ଆସିଲୁ, ଲୋକେସନ୍ ଦେଖିଲୁ, କେଉଁଠି କେମିତି କ'ଣ ଡିଜାଇନ୍ କରିବୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଜିନିଷ ଫେଜ୍ ବାଇ ଫେଜ୍ ଆସିଲୁ। ଆଣ୍ଡ ସବୁଥିରେ ତ ଅପ୍ସ ଆଣ୍ଡ ଡାଉନ୍ସ ଥାଏ, ଫୋଲ୍ଡସ୍ ଆଣ୍ଡ ଫୋଲ୍ଡସ୍ ଥାଏ।
It was very ଇଏ ବହୁତ ଲମ୍ବା କଥା, ବହୁତ ମିରାକିଲ୍ସ ବି ହେଇଛି। ମାନେ ମିରାକିଲ୍ସ ମାନେ ଏମିତି ତ ସବୁଦିନ ମିରାକିଲ୍ ହୁଏ, ତା ଛଡ଼ା ବି କିଛି other miracles are also there, ଯେଉଁଟାକୁ ମୁଁ ପରେ କେବେ ସେୟାର କରିବି।
ଆଫା ସିନେମା ଯେତେବେଳେ ସୁଟ୍ ହେଲା, ଏବେ ପ୍ରେକ୍ଷାଳୟକୁ ଆସିବ, କ'ଣ ସ୍ମୃତି ରହିଛି, ଅନୁଭୂତି ରହିଛି ସୁଟିଂକୁ ନେଇକିରି, କଥାକୁ ନେଇକି, ଆଲୋଚନାକୁ ନେଇକି, ଟିମ୍ ୱାର୍କକୁ ନେଇକି କ'ଣ ରହିଛି?
ସ୍ମୃତି ଅନୁଭୂତିର କଥା ଯଦି କହିବି, ଗୋଟେ ବହୁତ ହି ସୁନ୍ଦର ପରିବାର ଭଳିଆ ଆମେ ଏଟାକୁ କାମ କରିଛୁ। କେବେ ଫିଲ୍ କରିନୁ ଯେ ଗୋଟେ ଆମେ ସେଟ୍ ଭିତରେ ସୁଟ୍ କରିଛୁ। କେବେ ଫିଲ୍ କରିନୁ ଆମେ ନାଇଁ ଆମେ ପରିବାରଠୁ ଦୂରରେ ଅଛୁ। ଅନମୋଲକୁ ପାଇଲା ପରେ ଲାଗୁଥାଏ ଯେମିତି ଗୋଟେ ପରିବାରଟେ, କୁନା ତ୍ରିପାଠୀଙ୍କୁ ପାଇଲା ପରେ ଲାଗୁଥାଏ ପରିବାରଟେ, ପଡ଼ୋଶୀକି ପାଇଲା ପରେ ଲାଗୁଥାଏ କଲୋନୀଟେ। ନେନା ଯେମିତି ସ୍ତ୍ରୀ କ୍ୟାରେକ୍ଟର କରୁଛନ୍ତି, ସେମିତି ବିଲକୁଲ ଆପଣ ଜାଣି ବି ପାରିବେନି ସେ ସ୍ତ୍ରୀ ନୁହଁ, କି ଆପଣ ଦେଖିବେନି ନେନା ଆଉ ମୋର ଝିଅ ଅନମୋଲ ନୁହଁ ବୋଲିକି। ମାନେ ଆପଣ ଦେଖିବେ ଏଣ୍ଟାୟାର ଫ୍ୟାମିଲି ଯେମିତି ପୁରା ଗୋଟିଏ ଢାଞ୍ଚାରେ ଗଢ଼ା ହେଇଛି, ପଡ଼ୋଶୀ ଗୋଟିଏ ଭଳି ହେଇଛନ୍ତି। ଆପଣ ଦେଖିବେ ସ୍କୁଲ ରିଅଲ୍ ଲୋକେସନରେ କରାଯାଇଛି, କଲୋନୀ ରିଅଲ୍ ଲୋକେସନ୍, ଘରର real location, it was all real. So everything ମାନେ ନା ସୁଟିଂ ସମୟରେ ବି ଆପଣ ଯେଉଁଟା ଫିଲ୍ କରିବେ, ଦେଖିବେ ଯେତେବେଳେ ସ୍କ୍ରିନ୍ରେ ଆପଣ ଫିଲ୍ କରିବେ, it was all real. ଲାଗୁଥିଲା ଯେମିତି ସବୁ ରିଏଲି ହିଁ ଘଟୁଛି ଯାହା ଘଟୁଛି। ତ ସେଇଟା ଡେଫିନେଟଲି ମିସ୍ କରିବେ।
ଏଇ ଯେଉଁ ବ୍ରେନ୍ ଡେଡ୍ ହେବା, ଅଙ୍ଗଦାନ କରିବା, ଏଇ ଟ୍ରେଣ୍ଡଟା କେଉଁଠି ନା କେଉଁଠି ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ପୁଅଟେ ଯେତେବେଳେ ଗୁଜୁରାଟରେ କାମ କରୁଥିଲା, ଗୋଟିଏ ମାତ୍ର ପୁଅ, ସେଇଠୁ ଏଇ ଟ୍ରେଣ୍ଡଟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସେଇଭଳିଆ ଘଟଣା, ସେମ୍ ଘଟଣା ଘଟି ଘଟି ଚାଲିଛି। ପ୍ରକୃତରେ ଗୋଟେ ଅଭିଭାବକଟେ ଯେତେବେଳେ ପୁଅଟେ ହଉ କି ଝିଅଟିକୁ ଏଇ ଘଟଣାରେ ହରେଇ ବସୁଛନ୍ତି, ତାଙ୍କ ଅଙ୍ଗଦାନ କରୁଛନ୍ତି, ପ୍ରକୃତରେ ଇଏ ଯେଉଁ ଗୋଟେ ସୁନ୍ଦର ମେସେଜ ରହୁଛି ସମାଜ ପ୍ରତି, ପ୍ରକୃତରେ ଲୋକେ କେମିତି ୟାକୁ ଗ୍ରହଣ କରିବା ଦରକାର?
ଦେଖନ୍ତୁ, ଗୋଟେ ସମୟ ଥିଲା ଲୋକ ଗୋଟେ ରକ୍ତଦାନ କରିବା ପାଇଁ ବି ହିଚକିଚଉଥିଲେ। ଆଜିକା ଡେଟ୍ରେ ରକ୍ତଦାନ କେତେ ଇଜି ହେଇଗଲାଣି, କେବଳ ଆୱାରନେସ୍ଟା ନଥିଲା ବୋଲିକି। ତ ଯେତେବେଳେ ମଣିଷ ଆୱାର ହେଇଯିବ, ସବୁ ଜିନିଷ ସହଜ ହେଇଯିବ। ଗୋଟେ ଆୱାରନେସ୍ର କଥାରୁ ଗୋଟେ ଆସିବ, ଗୋଟେ କନସିୟସ୍ ମାଇଣ୍ଡ, ଗୋଟେ ସବକନସିୟସ୍ ମାଇଣ୍ଡ। ବର୍ତ୍ତମାନ ଆମେ ଗୋଟେ କଥା କହୁଛେ ଯେ ଭାଇ ଆମେ ମୁଁ ବୁଧ କ'ଣ ମଙ୍ଗଳବାର, ଗୁରୁବାର, ସଂକ୍ରାନ୍ତିରେ ମୁଁ ଆଇଁଷ ଖାଇବି ନାହିଁ, କିନ୍ତୁ ଆମେ ସବକନସିୟସ୍ ମାଇଣ୍ଡରେ ବିପି ଟ୍ୟାବଲେଟ୍ଟା ଖାଉନେ କି? ଖାଉ, ତା ଦେହରେ ଆଇଁଷ ନାହିଁ କି? ବଟ୍ ସେଟା ଆମ ଆଖିକୁ ଦେଖାଯାଉନି ବୋଲିକି, ବୁଝିପାରୁଛନ୍ତି କି? ତେଣୁ ସେମିତି ଆମେ ଗୋଟେ ଆୱାରନେସ୍ ଯେତେବେଳେ ଆପଣଙ୍କ ଭିତରେ ଆସିଯିବ, ଆପଣଙ୍କୁ ସବୁ କଥା ଇଜି ହେଇଯିବ। ଯେମିତି ରକ୍ତଦାନଟା ଗୋଟେ ସମୟରେ ଲୋକଙ୍କ ଭିତରେ ଆୱାରନେସ୍ ନଥିଲା, ସେମିତି ଏଇଠି ଆମେ ସେଇଆ ଆୱାର କରିବା ପାଇଁ ଚାହିଁଛୁ ଯେ ଭାଇ ଏଇଟା ଆଜିକାର କାଲିକାର କଥା ନୁହେଁ, ଇଏ ଓଡ଼ିଶା, ଇଏ ଭାରତ, ଇଏ ପୃଥିବୀ ଏବେକାର ନୁହଁ, ବହୁତ ଯୁଗ ଯୁଗ ଧରି ଥିଲା। ଯେଉଁ ସମୟରେ ମହର୍ଷି ଦଧିଚି ନିଜର ଅଙ୍ଗଦାନ କରିଥିଲେ, ବ୍ରିତାସୁର ରାକ୍ଷସକୁ ମାରିବା ପାଇଁ ଇନ୍ଦ୍ରଙ୍କର ତାଙ୍କ ଅଙ୍ଗରୁ ବଜ୍ର ତିଆରି ହେଇଥିଲା। ତେଣୁ ଅଙ୍ଗଦାନଟା ଏବେକାର କଥା ନୁହେଁ, ସେଇ ଆୱାରନେସଟାକୁ ଆମେ ଆଣିବା ପାଇଁ ଚେଷ୍ଟା କରିଛୁ ଏଠିକି।
ଆମେ କହିପାରିବା ଅଙ୍ଗଦାନ ପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବ ଆଫା?
ଡେଫିନେଟଲି। ଆଣ୍ଡ ଦେଖିବେ ଏଇଟା ଆପଣ, ଏଇଟା ଖାଲି ଓଡ଼ିଶାରେ ନୁହେଁ, ଭାରତରେ ନୁହଁ, ନ୍ୟାସନାଲି, ଇଣ୍ଟରନ୍ୟାସନାଲି ସବୁ ପ୍ଲାଟଫର୍ମରେ ଏଇଟା ଗୋଟେ ଜବରଦସ୍ତ ଆୱାରନେସ୍ କ୍ରିଏଟ୍ କରିବ ଏଇଟା ଯେ ଆମେ ବହୁତ ମୁଁ ଦେଖିଛି ନା, ମୁଁ ଏସବୁ କଲାବେଳକୁ ତର୍ଜମା କରିଛି, ଲୋକ ବି କହିଛନ୍ତି ଯେ ଭାଇ ମୋ ଅଙ୍ଗ କିଏ ନେଲା, କୁଆଡ଼େ ଗଲା, ତସ୍କରୀ ହେଉଛି। ଭାଇ ଆମର ତସ୍କରୀରୁ କ'ଣ ମତଲବ ଅଛି? ଆମ କାମ ଆମେ କରୁଛେ ନା, ଆମ କାମଟା ଆମେ କରୁଛେ କି ନାହିଁ ସେଇଟା ଦେଖିବା ଜରୁରୀ। ତ ଆମ କାମ ଆମେ କରିବା। ଏଇଟା ଋଷି ମହର୍ଷିମାନେ ସବୁ କରିଥିଲେ, ଏଇଟା ଶାସ୍ତ୍ରରେ ଲେଖା ହେଇଛି, ଧର୍ମପୁରାଣ ଲେଖା ଅଛି, ମହାପୁଣ୍ୟ, ତେଣୁ କରିକି ଆମେ କରୁଛେ, ଆମେ କରିବା। ଗୁଳି ମାରିବା, ମଣିଷକୁ ମାରିବା ପାପ ନା ପୁଣ୍ୟ? ପାପ। ଯେଉଁ ଲୋକଟି ଧରିକି ଯାଇକରି ଆପଣ ବର୍ଡ଼ର ଉପରେ ପାକିସ୍ତାନ ଇଣ୍ଡିଆ ଇଏ କଲାବେଳକୁ ସେ ଯେଉଁ ମାରୁଛନ୍ତି, ସେଇଟା କ'ଣ? ହଁ, ଆସି ଆଉ ପାପ କରୁନାହାନ୍ତି,
ସେଇଟା ତାଙ୍କର କର୍ମ କରୁଛନ୍ତି।
କର୍ମ କରୁଛନ୍ତି। ସେମିତି ଆମର ଅଙ୍ଗଦାନ କରିବାଟା ହେଉଛି ଆମର କର୍ମ। କାହିଁକି? ସେଥିପାଇଁ ତ ମଣିଷ ଶ୍ରେଷ୍ଠ। ଆମେ ଯଦି 10ଟି ପରିବାରକୁ ବଞ୍ଚେଇ ପାରିବା, ମୋର ତ ଏମିତି ବି ମାଟିରେ ମିଶିଥାନ୍ତା ମୋ ଶରୀର, ଏଥିରୁ ଯାଇକି ଯଦି 10ଟି ପରିବାର ହସି ପାରୁଛି, ତାହେଲେ କ'ଣ ଅସୁବିଧା ଅଛି? ୟାର ଡେପ୍ଥକୁ ଯଦି ଦେଖିବେ ଆପଣ, ଆଉ ଗୋଟେ କଥା ବି ଆସିବ। ଯଦି ମୁଁ ଭାବିଲି ମୁଁ ଅଙ୍ଗଦାନ କରିବି, ତାମାନେ ମୁଁ ଚାହିଁବି ମୋ ଅଙ୍ଗ ଗୁଡ଼ାକ ସୁସ୍ଥ ରହୁ, ନହେଲେ ଦାନ କେମିତି ହେବ? ଅସୁସ୍ଥ ଅଙ୍ଗଟାକୁ କ'ଣ ଦାନ ହେଇପାରିବ କି? ତ ସୁସ୍ଥ ରହିବ। ଯଦି ମୁଁ ସୁସ୍ଥ ରଖିବି, ତାହେଲେ ମୁଁ ଯୋଗ ପ୍ରାଣାୟାମ ସବୁ କରିବି ଏବଂ ଖରାପ ଅଭ୍ୟାସ ଯାହା ପ୍ରକାର ବିଭିନ୍ନ ପ୍ରକାର ନିଶା ବା ସେ ସବୁଠୁ ଦୂରେଇକି ରହିବି। ଏଇଟା ବି ଅଛି, ମାଟି ତଳ ଦେଖାଯାଉନି କିନ୍ତୁ ସତ।
ଯଦି କହିବା, ଯେତେବେଳେ ସିନେମାଟି ଆସେ, ସମାଜକୁ ଗୋଟେ ମେସେଜ ଦିଏ, ଗୋଟେ ସଚେତନତା ବାର୍ତ୍ତା ଦିଏ। ଯଦି ସେ କ୍ଷେତ୍ରରେ ଯଦି ଦେଖିବା, ଅନେକ ସିନେମା ରହିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁଟାକି ଟ୍ୟାକ୍ସ ଫ୍ରି ହେଇଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ସେମିତି ଅଙ୍ଗଦାନକୁ ନେଇକି ଯେହେତୁ ଆଫା ଆସୁଛି, ଏଇଟା ସରକାରଙ୍କ ନଜରକୁ ଆସିବ, ଟ୍ୟାକ୍ସ ଫ୍ରି ହେଇପାରିବ, ନ୍ୟାସନାଲ୍?
ଇଏ ସବୁ ଆମେ ଆମ କାମ କରିଦେଇଛୁ। ଇଏ ସବୁ କାମ କରିବା ଦାୟିତ୍ୱ ହେଉଛନ୍ତି ଆପଣ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ରହିଲେ, ସେଇଟା କେମିତି ନଜରକୁ ଆଣିବେ, କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ, ସରକାରଙ୍କ ପାଖରେ ପହଞ୍ଚେଇବେ। ଏବଂ ଦେଖନ୍ତୁ, ଆମେ ଚାଷୀ, ଆମେ ଚାଷ କରିକିରି ଆମେ ଆଣିକିରି ଫସଲ ଏଠି ଗଦେଇ ଦେଇକି ରଖିଦେଲୁ, ମଣ୍ଡିରେ ଥୋଇଦେଲୁ। ବର୍ତ୍ତମାନ ମଣ୍ଡିରୁ ନେଇକିରି ଆପଣ ଆଗକୁ ଯିବେ, ସେଇଟା ଆପଣମାନଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିବ। ତେଣୁ ମୋର ଅନୁରୋଧ ଏବଂ ମୁଁ ଧନ୍ୟବାଦ ବି ଦେଉଛି, ଅନୁରୋଧ ବି ରଖୁଛି ମୋର ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଯେ ଭାଇ, ଆମେ ଚାଷୀ ଚାଷ କଲା ଭଳିଆ ଆମେ ଚାଷ କରିକି ଆଣି ଆପଣଙ୍କ ପାଖରେ ଥୋଇଲୁ। ବର୍ତ୍ତମାନ ଇଏ ଯେଉଁ ଜିନିଷ, ଇଏ ଯେଉଁ ବାର୍ତ୍ତା ଓଡ଼ିଶାରୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେତେବେଳେ ପହଞ୍ଚିବ, ସେସବୁ କାମ ପାଇଁ ଆପଣମାନଙ୍କ ଉପରେ ଭାର। ଯଦି ଆପଣମାନେ ସେତିକି ସହଯୋଗ କରିବେ, ନିଶ୍ଚିତ ଭାବରେ ଖାଲି ଆଫା ନୁହେଁ, ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଆ ଗୌରବ, ଗାଥା, ପ୍ରଥା ସବୁ ଆଗେଇ ଚାଲିବ।
ଯୁବପିଢ଼ିଙ୍କୁ କେତେ ଆକୃଷ୍ଟ କରିବ ଆଉ ଯୁବପିଢ଼ିଙ୍କ ପାଇଁ ଏଇଟା କେତେ ସଚେତନତା ବାର୍ତ୍ତା ଯୁବପିଢ଼ିଙ୍କ, ଜେନଜିଙ୍କ?
ଦେଖନ୍ତୁ, ଜେନ୍ ଜି ଯେଉଁ କହୁଛନ୍ତି, ସେ ଗୋଟେ ଠିକ୍ ଅଛି, ଗୋଟେ କ୍ୟାଟାଗୋରିକାଲ କରିଛନ୍ତି, Gen Z, Gen Alpha, Beta, theta ଯାହା କରୁଛନ୍ତି ସେ ଅଲଗା କଥା। ଯଦି ମୁଁ ଆଜି ଜନ୍ମ ହେଇଥାନ୍ତି, ମୁଁ ବି ଆଜି ସେୟା କରିଥାନ୍ତି ଯେଉଁଟା ଜେନ୍ ଜି କରୁଛନ୍ତି ନା ନାଇଁ? ଯଦି ମୋ ସମୟରେ ଯାହାଟା ଥିଲା, ମୋ ସମୟରେ ଲ୍ୟାଣ୍ଡଫୋନ୍ଟା ଥିଲା, ମୁଁ ଲ୍ୟାଣ୍ଡଫୋନ୍ଟା ୟୁଜ୍ କରୁଥିଲି। ବର୍ତ୍ତମାନ ଏଇଟା ମୋବାଇଲ ଅଛି, ସେମାନେ ମୋବାଇଲ ୟୁଜ୍ କରୁଛନ୍ତି। ସୋ ଜେନ୍ ଜି କି ମାନେ ଏ ଜେନ୍ ଏ, ଜେନ୍ ବି, କିଛି ଫରକ ନାହିଁ, ସବୁ ସମାନ। ଯେଉଁ ସମୟରେ ଯାହା ଯେତେବେଳେ ଆଭେଲେବଲ୍ ଅଛି, ସୋସାଇଟିରେ ଯାହା ମିଳିଛି, ସେଇଟାକୁ ସେମାନେ ନେଇକି କରିଛନ୍ତି। ସୋ ଜେନ୍ ଜି ବି କେବେ ପୂର୍ବଜନ୍ମରେ ବୟସ୍କ ଥିଲେ, ପୁଣି ଯେଉଁମାନେ ବୃଦ୍ଧ ଅଛନ୍ତି ସେମାନେ ବି କେବେ ଛୁଆ ଥିଲେ। ତ ଏଇଟା ଗୋଟେ ପ୍ରୋସେସ୍, ସାଇକ୍ଲିକ୍ ପ୍ରୋସେସ୍, ଯେଉଁଟା ଗୀତାରେ ବି ଲେଖାଯାଇଛି ଆମର। ସେଥିପାଇଁ ଗୋଟେ ଏଇ ଫିଲ୍ମରେ ଅଛି, ଦେଖିବେ ଗୋଟେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଜନ୍ମ ହେଉଥିବୁ ପୁଣି ମରୁଥିବୁ, ଜନ୍ମ ହେଉଥିବୁ ପୁଣି ମରୁଥିବୁ।
ଯୁବପିଢ଼ିଙ୍କ ପାଇଁ କ'ଣ ରହିବ ଦେଖିବା ପାଇଁ? କାହିଁକିନା ଯୁବପିଢ଼ି ହେଲେ ପ୍ରଥମ ଦରକାର। ସିନେମାଟା ଯେତେବେଳେ ରିଲିଜ୍ ହୁଏ, ଯୁବପିଢ଼ି ଦେଖିବା ନିହାତି ଦରକାର, କାହିଁକିନା ସେମାନେ ହିଁ ୟା ଭିତରୁ କିଛି ସ୍ମୃତି, ଇତିହାସ, ଆଗ ଭବିଷ୍ୟତ ସବୁ କଥା ସାଉଁଟିବେ।
ଦେଖନ୍ତୁ, ଯୁବକ ସେଇ ଲୋକ ଯେଉଁ ଲୋକ ଆତ୍ମାରୁ ଯୁବକ। ଆଧାର କାର୍ଡ଼ ହିସାବରେ ଆପଣ ଯୁବକ କିମ୍ବା ବୃଦ୍ଧ ବୋଲି ଭାବନ୍ତୁନି। ଆପଣ ଦେଖିଥିବେ, କଟକରେ ଗୋଟେ ଲୋକ ଅଛନ୍ତି, ତାଙ୍କୁ ହେଲାଣି 90 ବର୍ଷ। ସିଏ ସକାଳୁ ଉଠିଲା ମାନେ ପୁରା କଟକ ଯାକ ଗିରଗିରି ଗିରଗିରି ହେଇକି ମାରୁଛନ୍ତି ଦୌଡ଼, ଯେଉଁଠିକି ଆମର 15 ବର୍ଷର ପିଲା ବି ଦୌଡ଼ି ପାରିବନି। ବୁଝିପାରୁଛନ୍ତି କି? ସୋ ସବୁ ଏଠି ଯୁବପିଢ଼ି ବୋଲିକି ଆମେ ହିଁ କାଟାଗୋରିକାଲି କରିଦେଉଛେ। ମୋତେ ଲାଗୁଛି ଯେ ସମସ୍ତେ ଯୁବକ। କାହିଁକି ଯଦି ଆତ୍ମା ଲେବୁଲକୁ ଯିବା, ଆତ୍ମାର କେବେ ବୟସ ହିଁ ନଥାଏ। ଆମେ ଯେବେ ଧରାପୃଷ୍ଠକୁ ଆସିଲେ, ଏ ଶରୀର ପାଇଁ ଗୋଟେ ଆଧାର କାର୍ଡ଼ ତିଆରି କରାଯାଇଛି। ତେଣୁ କରିକି ସେ ହିସାବରେ କାହାକୁ ତୁମେ ଯେମିତି ପ୍ରଥମରୁ ତୁମେ କହିଲ, ଯେତେବେଳେ ମୁଁ ଛୋଟ ଛୁଆ ଥିଲି ଆପଣ ସଂସ୍କାର ସିରିଏଲ୍ କରୁଥିଲେ, ମୁଁ ବି ଏବେ ବି ସେଇଆ ଅଛି।
ଓକେ, ଠିକ୍ ଅଛି। ତ ଏବେ ଯେହେତୁ ସିନେମା ଆସୁଛି, ସିନେମା ପ୍ରେକ୍ଷାଳୟରେ ପଡ଼ିବ, ତ କ'ଣ କହିବେ ଦର୍ଶକଙ୍କୁ? ସିନେମା ଯେଉଁମାନେ ପ୍ରେମୀ ରହିଛନ୍ତି, ସିନେମାକୁ ଭଲ ପାଆନ୍ତି, ଓଡ଼ିଆ ସିନେମାକୁ ଦେଖିବାକୁ ଚାହାନ୍ତି, ନୂଆ ପ୍ରକାର ଦେଖିବା ପାଇଁ ଚାହାନ୍ତି, ସେମାନଙ୍କୁ କ'ଣ କହିବେ?
ଏତିକି କହିବି, ଦେଖନ୍ତୁ, ଏଇ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଜଗତ, ଏଇଟା ଗୋଟେ ଇଣ୍ଡଷ୍ଟ୍ରି, ଯେମିତି ଅଦର ଇଣ୍ଡଷ୍ଟ୍ରି, ଫୁଡ଼୍ ଇଣ୍ଡଷ୍ଟ୍ରି, କପଡ଼ା, ମେଡ଼ିକାଲ, ସେମିତି ଫିଲ୍ମ ବି ଗୋଟେ ଇଣ୍ଡଷ୍ଟ୍ରି। ଆପଣ ଘରେ ବସିକିରି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଠିକ୍ ଅଛି। ଥରଟେ ଭାବନ୍ତୁ, ଆପଣଙ୍କର ଥିଏଟରକୁ ଆସିକିରି ଗୋଟେ ଓଡ଼ିଆ ଫିଲ୍ମ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ 200 ଟଙ୍କା ଗୋଟେ ଟିକେଟରେ ଖର୍ଚ୍ଚ କରୁଛନ୍ତି ଏବଂ 200 ଟଙ୍କା ଯଦି ଡିଭାଇଡ଼ କରାଯିବ, ପର୍ ଫ୍ୟାମିଲି 2 ପଇସା ବି ପହଞ୍ଚୁନି।
କିନ୍ତୁ ଆମେ ସମସ୍ତେ ଚାହୁଁଛେ ଏ ଚଳଚ୍ଚିତ୍ର ମାଧ୍ୟମରେ ହିଁ ସବୁ ଜିନିଷ ବାହାରକୁ ଯାଉ। ତେଣୁ ଅନୁରୋଧ ରହିବ, ଆପଣଙ୍କର ଏଇ ଦୁଇ ପଇସାର ଭ୍ୟାଲ୍ୟୁ ବି ଆମ ପାଇଁ ବହୁତ ବେଶୀ। ତେଣୁ ଆସନ୍ତୁ, ଦେଖନ୍ତୁ, କାହିଁକିନା ଏଇ ଚଳଚ୍ଚିତ୍ର ଜଗତ ମୋର ନୁହେଁ କି ଏଇ ବୟସର ଲୋକମାନଙ୍କ ପାଇଁ ନୁହେଁ। ଏଇଟା ଆଗରୁ ଥିଲା, ଅଛି, ଆଗକୁ ବି ରହିବ। ଯେଉଁଥିରେ ହୁଏତ ଆପଣମାନଙ୍କର ନିଜ ପିଲା, କେହି ଭାଣିଜୀ, ପୁତୁରା, ଝିଆରୀ, ନାତୁଣୀ, ଏଇମାନେ ହିଁ ସବୁ ପୁଣି ଆସିକି ରହିବେ। ତେଣୁକରି ଏ ଓଡ଼ିଆ ଭାଷା, ଓଡ଼ିଆ କଥା, ଓଡ଼ିଆ ଫିଲ୍ମ, ୟାକୁ ବଞ୍ଚେଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ।
ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ସିନେମା ଯେଉଁ ଆସୁଛି ଆଫା, ଇଏ ଆଫା ହେଉଛି ଅଙ୍ଗଦାନ କରିବାର ସଚେତନତା ବାର୍ତ୍ତା, ତ୍ୟାଗ, ସମର୍ପଣ, ଭଲ ପାଇବା ଆଉ ଅନ୍ୟ ପାଖରେ ନିଜ ଅଙ୍ଗଦାନ କରି ଅନ୍ୟ ଜୀବନର ମୁହଁରେ ହସ ଫୁଟାଇବାର ସିନେମା ହେଉଛି ଆଫା। ଆଉ ପ୍ରେକ୍ଷାଳୟ ଏପ୍ରିଲ 3 ତାରିଖକୁ ଆସୁଛି ସିନେମା ଆଫା। ନିଶ୍ଚିତ ଆସନ୍ତୁ ଆଉ ଗୋଟେ ସୁନ୍ଦର ବାର୍ତ୍ତା ନେଇକି ଯାଆନ୍ତୁ। ଆଉ ଯଦି ଅଭିନୟରେ କେଉଁଠି ନା କେଉଁଠି ଯଦି କିଛି ବି ରହିଛି, ଯେମିତି ପୂର୍ବରୁ ଇଣ୍ଟରଭ୍ୟୁ କହୁଥିଲେ ଯେ କୁନା ତ୍ରିପାଠୀ ଜେଜେ ଚରିତ୍ର ରହିଛନ୍ତି ଯେ ଟିକେଟ୍ କାଟ, ସିନେମା ଦେଖ, ଭଲ ନ ଲାଗିଲେ ଗାଳି କର। ଇଏ ହେଉଛି ସିନେମା ଆଫା। ନିଶ୍ଚିତ ଆସିବେ ଦେଖିବା ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।